ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା, ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମସ୍ତ ପଜିଟିଭ୍ ପାଇ ଦୁଇ ଜଣ ଯାଜପୁର ଜିଲ୍ଲାର, ଏକଥା ସୂଚନା ମିଳିଛି। ତା ସହିତ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 47 ଜଣ ରୋଗୀ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ସହିତ ସମାନ ହୋଇଛି ଯାଜପୁର ଜିଲ୍ଲା ଏବଂ 154 ଯାହା ଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ, ଏହି ଦୁଇ ଜଣଙ୍କ ନାଁ ଆସିବା ପରେ 156କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 156କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁର ବର୍ତ୍ତମାନ ସମୟରେ ହଟସ୍ପଟ୍ ଭାବରେ ଚିହ୍ନଟ ହୋଇଛି, କାରଣ ଆଜି ସକାଳେ ତିନି ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଆଉ ଦୁଇ ଜଣ ଯାଜପୁର ଜିଲ୍ଲାରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କରେ ସୂଚନା ଦେଇଛି। ତ ମେ ମାସ ଆରମ୍ଭରୁ 2 ଦିନ ଭିତରେ ପାଖାପାଖି 14 ଜଣ ରୋଗୀ ଚିହ୍ନଟ ହୋଇସାରିଲେଣି। 156 ଜଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ଯାହା 154 ଥିଲା, ତାହା 156କୁ ବୃଦ୍ଧି ପାଇଛି ଏବଂ କେବଳ ଯାଜପୁର ଜିଲ୍ଲାରେ 47 ଜଣ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଭଦ୍ରକ ଏବଂ ବାଲେଶ୍ୱର ସହିତ, କିନ୍ତୁ ଯାଜପୁର ଜିଲ୍ଲାରେ ହିଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା 47 ଜଣ ସଂକ୍ରମିତଙ୍କ ସହିତ 1 ନମ୍ବରରେ ଥିବାବେଳେ ଯାଜପୁର 2ରେ ଥିଲା। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ସହିତ ମିଳିତ ଭାବରେ ଯାଜପୁର ଜିଲ୍ଲା କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ 1 ନମ୍ବରକୁ ଆସିଛି। ଖୋର୍ଦ୍ଧା ଏବଂ ଯାଜପୁର ଉଭୟ ଜିଲ୍ଲାରେ 47 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରେ ଆଉ ଦୁଇ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ କେଉଁ ଅଞ୍ଚଳର, ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ପୂର୍ବପରି କୋଲକାତା ଲିଙ୍କ ରହିଛି କି ନାହିଁ, ଏସବୁ ସମ୍ପର୍କରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। କିନ୍ତୁ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 47କୁ ବୃଦ୍ଧି ପାଇଛି, ଯାହା ଖୋର୍ଦ୍ଧା ସହିତ ସମାନ ହୋଇଛି। ପୁଣି ଥରେ କହି ରଖୁଛୁ, ଯାଜପୁରରେ ଆଉ ଦୁଇ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 156କୁ ବୃଦ୍ଧି ପାଇଛି। ଯାଜପୁର ଜିଲ୍ଲାର ଏ ଦୁଇ ଜଣ, ଏକଥା ସ୍ପଷ୍ଟ ହୋଇଛି ଏବଂ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି ଦୁଇ ଜଣଙ୍କୁ ମିଶାଇବା ପରେ। ଚିହ୍ନଟ ସମସ୍ତ ପଜିଟିଭ୍ ଯାଜପୁରର ଏବଂ ନିର୍ଦ୍ଦିଷ୍ଟ ଭାବରେ ଏମାନେ କେଉଁ ଅଞ୍ଚଳର, ପୂର୍ବରୁ ସଂକ୍ରମିତ ଥିବା ଅଞ୍ଚଳର କିମ୍ବା ଅନ୍ୟ କୌଣସି ନୂଆ ଅଞ୍ଚଳର, ସେ ସମ୍ପର୍କରେ ଅପେକ୍ଷା କରାଯାଇଛି ଅଧିକ ଖବରକୁ। କାରଣ ଆଜି ସକାଳେ ଯେଉଁ ତିନି ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ସେମାନଙ୍କ ଭିତରୁ ଦୁଇଟି ନୂଆ ଅଞ୍ଚଳର ରୋଗୀ ଚିହ୍ନଟ ହୋଇଥିବାର ସୂଚନା ସାମ୍ନାକୁ ଆସିଥିଲା। ତେଣୁ କରୋନାରେ ବର୍ତ୍ତମାନ ସମୟରେ ଯାଜପୁର ଏକ ହଟସ୍ପଟ୍ ପାଲଟିବା ପାଇଁ ଯାଉଛି। ରାଜ୍ୟରେ ଯାଜପୁର ଖୋର୍ଦ୍ଧା ସହିତ 1 ନମ୍ବରରେ ଅଛି ସଂକ୍ରମିତଙ୍କ ତାଲିକାରେ। ଉଭୟ ଖୋର୍ଦ୍ଧା ଜିଲ୍ଲା ଏବଂ ଯାଜପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 47 ରହିଛି। ଖୋର୍ଦ୍ଧାରେ କିନ୍ତୁ ଗତ 15 ଦିନ ଭିତରେ ମାତ୍ର ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କିନ୍ତୁ ଯାଜପୁର ନିକଟ ଅତୀତରେ ଅନେକ ପଜିଟିଭକୁ ଦେଖୁଛି ଏବଂ ଯାଜପୁରର ଲଗାତାର ଭାବରେ କୋଲକାତା ଲିଙ୍କ ଆସୁଛି ଯେଉଁମାନେ କରୋନା ପଜିଟିଭ୍ ଅଛନ୍ତି ଏବଂ ଯାଜପୁର ଜିଲ୍ଲା ପ୍ରଶାସନର ମୁଣ୍ଡବଥାର କାରଣ ହେଇଛି ପ୍ରତିଦିନ 4-5 ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଏ ଜିଲ୍ଲାରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ଆସୁଛି ଅପଡେଟ୍ ଯାଜପୁରରୁ? କାରଣ ଆମେ ସକାଳେ ଯେଉଁ ଆଲୋଚନା କରୁଥିଲେ ଯେ ଆଉ ଦୁଇ ଜଣ ଯଦି କରୋନା ପଜିଟିଭ୍ ଆସିଯାଆନ୍ତି, ତାହେଲେ ଖୋର୍ଦ୍ଧା ଜିଲ୍ଲା ସହିତ ସମାନ ହେଇଯିବ ଯାଜପୁର, ଠିକ୍ ସେଇ କଥା ହିଁ ଘଟିଛି। ଖୋର୍ଦ୍ଧାରେ 47 ଜଣ, ଯାଜପୁରରେ 47 ଜଣ, ମିଳିତ ଭାବରେ 1 ନମ୍ବରରେ ରହିଛି ଉଭୟ ଜିଲ୍ଲା। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ସୌଭାଗ୍ୟବଶତଃ 15 ଦିନ ଭିତରେ ଜଣେ ସଂକ୍ରମିତଙ୍କୁ ଦେଖି ଅରେଞ୍ଜ ଜୋନ୍କୁ ଆସିଥିଲା ବେଳେ ରେଡ୍ ଜୋନ୍ରେ ଥିବା ଯାଜପୁର ବର୍ତ୍ତମାନ ହଟସ୍ପଟ୍ ପାଲଟିବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ଯାଜପୁରକୁ ନେଇ ଚିନ୍ତା ବଢୁଥିଲା, ସଂଖ୍ୟା ବର୍ତ୍ତମାନ କମିବାରେ ନାଁ ନେଉନି। ବର୍ତ୍ତମାନ ଯାଜପୁରରେ ଦୁଇଟି ନୂଆ ପଜିଟିଭ ଆସିଲା। ଆପଣ ପୂର୍ବରୁ ଦେଖିଥିବେ 5ଟି ନୂଆ ପଜିଟିଭ ଆସିଥିଲା ସକାଳେ, ଏବେ ଦୁଇଟି ପଜିଟିଭ। ଅର୍ଥାତ୍ କହିପାରିବା ଏ ସକାଳ ଟାଇମରେ ପାଖାପାଖି ଯାଜପୁରରେ ବର୍ତ୍ତମାନ 7 ପଜିଟିଭ। ଅର୍ଥାତ୍ ସଂଖ୍ୟା ଦେଖନ୍ତୁ, ଯାଜପୁରରେ 47, 47। ଭୁବନେଶ୍ୱର ଯୋଉ ସଂଖ୍ୟା ଥିଲା 47, ଯାଜପୁରରେ ବର୍ତ୍ତମାନ ସେଇ 47 ସଂଖ୍ୟା ପହଞ୍ଚି। ଅର୍ଥାତ୍ ଭୁବନେଶ୍ୱର ଯାଜପୁର ବର୍ତ୍ତମାନ ସମାନ ସଂଖ୍ୟାର, ଅର୍ଥାତ୍ ବରାବର। କିନ୍ତୁ ଯଦି ଦେଖାଯାଏ, ଭୁବନେଶ୍ୱର 30 ଜଣ 47ରୁ ସୁସ୍ଥ ହେଇସାରିଲେଣି ଏବଂ ତା ଭିତରୁ 16 ଜଣ ଆଉ ଆକ୍ଟିଭ ରହିଛନ୍ତି। ଯଦି ଯାଜପୁର କଥା କମ୍ପେୟାର କରିବେ, ଯାଜପୁରରେ ଏଇ ଯୋଉ 47 କେସ୍, 47 କେସ୍ରୁ ଗୋଟିଏ ଜଣେ ପଜିଟିଭ ସୁସ୍ଥ ହେଇଥିଲେ। ଏବେ ଯାଜପୁରରେ 46 ଆକ୍ଟିଭ କେସ୍ ଏବଂ ଆପଣ ଦେଖନ୍ତୁ, ଯାଜପୁରରେ ଏଇଖିଣା ସବୁ ବ୍ଲକରେ ବର୍ତ୍ତମାନ ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା। ପ୍ରଥମେ ଆପଣ ଦେଖନ୍ତୁ ଯାଜପୁରର ଯୋଉ ଯାଜପୁର ବ୍ଲକ, ତାପରେ ଦଶରଥପୁର ବ୍ଲକ ଆସିଲା, କୋରେଇ ଆସିଲା, ତାପରେ ବରୀ ଆସିଲା, ତାପରେ ବିଞ୍ଝାରପୁର ଆସିଲା, ଏବେ ମଧ୍ୟ ଯାଜପୁରର ସମାନ କେସ୍ ଆସୁଛି। କୋଉଠି ନା କୋଉଠି ଯାଜପୁରକୁ ନେଇ ଗୋଟେ ବଡ ସରକାର ଚିନ୍ତା ପ୍ରକଟ କରୁଛନ୍ତି। ଏହାର ଭିତରେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଏନେଇ ବୈଠକ କରୁଥିଲେ। ଯାଜପୁର ପାଇଁ କିଛି ବଡ ଘୋଷଣା ମଧ୍ୟ ହୋଇପାରେ। ଏଇଥିପାଇଁ ଯେହେତୁ ଯାଜପୁରରେ ଲଗାତାର ଭାବେ ବ୍ରେକ୍ ଛାଡୁ।
ଜ୍ୟୋତିପ୍ରକାଶ, କଣ ହେଇପାରେ ବଡ ଘୋଷଣା? ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ କିଛି ଦିନ ପର୍ଯ୍ୟନ୍ତ ବା କିଛି ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ କରିବା ପାଇଁ ଚିନ୍ତା କରୁଛି କି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର? କାରଣ ଇଏ ହିଁ ଏକମାତ୍ର ବିକଳ୍ପ। ଯେଉଁ ପରିମାଣରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କୋଲକାତା ଲିଙ୍କ ଯେମିତି ଧୀରେ ଧୀରେ ବାହାରୁଛି ଏବଂ ଅନ୍ୟମାନଙ୍କୁ କେମିତି ସଂକ୍ରମିତ ନ ହେବ ସେଥିପାଇଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟଡାଉନ କରାଯିବ, ଏମିତି କିଛି ଅପେକ୍ଷା କରାଯାଉଛି କି?
ସଂଗ୍ରାମ, ଯୋଉ କଥା ବାରମ୍ବାର ଏନେଇ ମାନସ ମନ୍ଥନ ଗତକାଲି ରାତିଠୁ ଚାଲିଛି ବରିଷ୍ଠ ଅଧିକାରୀଙ୍କ ସହିତ। ଆଉ କିଛି ସମୟ ପରେ ଗୋଟେ ବଡ ମଧ୍ୟ ନିଷ୍ପତ୍ତି ନିଆଯାଉଛି। କିଛି ଯାହା ମଧ୍ୟ ଆମ ପାଖରେ ବିଶ୍ୱସ୍ତ ସୂଚନା ରହିଛି, କିଛି ବରିଷ୍ଠ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବେ ଯାଜପୁରର ଦାୟିତ୍ୱ ଦିଆଯାଉଛି। ଯେଉଁଭଳି ଭାବରେ ଭୁବନେଶ୍ୱରକୁ କଣ୍ଟ୍ରୋଲ କରାଯାଇଥିଲା, ଆପଣ ଜାଣିଥିବେ ଭୁବନେଶ୍ୱରକୁ ମଧ୍ୟ 3ଟି ଡିଭିଜନରେ ବିଭକ୍ତ କରାଯାଇଥିଲା। ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଯେଭଳି ଭାବରେ ବିଷ୍ଣୁପଦ ସେଠୀ କଥା କୁହନ୍ତୁ, ତା ସହିତ ମଧ୍ୟ ଅନେକ ସୌରଭ ଗର୍ଗ କଥା କୁହନ୍ତୁ, ଏଭଳି ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲା। ସେଭଳି ଏକ ବିସ୍ତୃତ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଆଉ କିଛି ସମୟ ପରେ ଘୋଷଣା ହେଇପାରେ ଏବଂ ଯୋଉ ସୂଚନା ମିଳୁଛି, ଜଣେ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଯାଜପୁର ଦେବାର ଅଛି। ଏହା ଭିତରେ ଆପଣ ଦେଖନ୍ତୁ, ହେମନ୍ତ ଶର୍ମା, ଶକ୍ତି ବିଭାଗର ପ୍ରମୁଖ ସଚିବ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଯାଜପୁର ଅବଜର୍ଭର ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅଧିକାରୀ ମଧ୍ୟ ସିଏ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ବୁଝୁଛନ୍ତି। କିନ୍ତୁ ଯାଜପୁରରେ ଯୋଉ ସଂଖ୍ୟା ଲଗାତାର ଭାବେ ବଢୁଛି, ଗତକାଲି ଆପଣ ଦେଖନ୍ତୁ 4ଟି ସଂଖ୍ୟା ମଧ୍ୟ ବଢିଥିଲା, ଆଜି ମଧ୍ୟ ଆସିଲାଣି 7ଟି ସଂଖ୍ୟା। ପୂର୍ବରୁ ଗୋଟିଏ ଦିନରେ 17ଟି ପଜିଟିଭ, ସେଥିରୁ ଯାଜପୁର 14 ଆସିଲା। ତେଣୁ ଯାଜପୁରକୁ ନେଇ କୋଉଠି ନା କୋଉଠି ସରକାରଙ୍କ ଚିନ୍ତା ବଢୁଛି। ଏବଂ ଯୋଉ କଥା ଆପଣ ଦେଖନ୍ତୁ, କୋଲକାତା ଲିଙ୍କରେ ଯାଜପୁରରେ ପଜିଟିଭ ଆସୁଛି। କୋଲକାତା ଲିଙ୍କର ଅର୍ଥ ଯୋଉ କଥା ମଧ୍ୟ ପୂର୍ବରୁ ଜିଲ୍ଲାପାଳ ରଞ୍ଜନ ଦାସ କହିଥିଲେ, ପାଖାପାଖି 700 ଜଣ କୋଲକାତାରୁ ବ୍ୟକ୍ତି ଯୋଉମାନେ ବିଭିନ୍ନ ଗାଡି ଭଡା କରି କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଆସିକି ବିଭିନ୍ନ ଜାଗା ବିଭିନ୍ନ ପଞ୍ଚାୟତ ରହିଛନ୍ତି। ତେଣୁ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ହେଇକି ବର୍ତ୍ତମାନ ଛିଡା ହେଇଛି। ବର୍ତ୍ତମାନ ଯଦି ଦେଖାଯାଏ, ଏଇ ଦୁଇଟି ନୂଆ ଯୋଉ ପଜିଟିଭ କେସ୍ ଆସିଲା, ବର୍ତ୍ତମାନ ରାଜ୍ୟରେ 156 ଅର୍ଥାତ୍ 156 ବର୍ତ୍ତମାନ ସଂଖ୍ୟା ପହଞ୍ଚିଲା। ଯାଜପୁରରେ ବର୍ତ୍ତମାନ ଯଦି ସଂଖ୍ୟା ଦେଖାଯାଏ 45 ଥିଲା, ଇଏ 2, ଯାଜପୁର ବର୍ତ୍ତମାନ 47ରେ ପହଞ୍ଚିଲା। ଭୁବନେଶ୍ୱର ମଧ୍ୟ ସମାନ ସ୍ଥିତି। ଏବଂ ବାଲେଶ୍ୱର ଦେଖନ୍ତୁ, ବାଲେଶ୍ୱର ପୂର୍ବରୁ 20ଟି ପଜିଟିଭ ବାହାରିଛି। 2 ଦିନ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ପଜିଟିଭ ଆସିନଥିଲା, ଗୋଟିଏ ପଜିଟିଭ ଆସିଥିଲା। 20ରୁ ବର୍ତ୍ତମାନ ବାଲେଶ୍ୱର 3 ଜଣ ସୁସ୍ଥ ହେଇସାରିଛନ୍ତି ଏବଂ 17 ଜଣ ଆକ୍ଟିଭ ରହିଛନ୍ତି। ଭଦ୍ରକ କଥା ଯଦି କୁହାଯାଏ, ପୁଣି କୋଲକାତା ଲିଙ୍କ ଭଦ୍ରକରେ ମଧ୍ୟ ଯେଉଁ ବାହାରିଥିଲେ, ଭଦ୍ରକରେ ସର୍ବମୋଟ ମଧ୍ୟ ସେତେବେଳେ 20ଟି ପଜିଟିଭ ବାହାରିଥିଲେ, ସେଥିମଧ୍ୟରୁ 19ଟି ପଜିଟିଭ ବାହାରିଥିଲେ। 19ଟି ପଜିଟିଭରୁ 9 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଛନ୍ତି, 10ଟି ଆକ୍ଟିଭ କେସ୍ ମଧ୍ୟ ରହିଛି। ତେଣୁ ଯାଜପୁରରେ ଏଇ ଯୋଉ ସଂଖ୍ୟା ବଢୁଛି, କମିବାରେ ନାଁ ନଉନି। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏନେଇ ଏକ ବଡ ନିଷ୍ପତ୍ତି ନେଉଛନ୍ତି। ଆଉ କିଛି ସମୟ ପରେ ହୁଏତ କିଛି ଘୋଷଣା କରାଯାଇପାରେ, ନହେଲେ 4:30ରେ ଯେତେବେଳେ ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି ଏନେଇ କିଛି ମଧ୍ୟ ନିଷ୍ପତ୍ତି ନେଇପାରନ୍ତି, ଯାହା ମଧ୍ୟ ସୂଚନା ଅପେକ୍ଷା କରିବା ପାଇଁ ପଡିବ। କିନ୍ତୁ ଏବେ ଯୋଉ ଦୁଇଟି ପଜିଟିଭ ଆସିଲା, ପୂର୍ବରୁ ଯୋଉ ପଜିଟିଭ ଆସିଲା, ଦେଖନ୍ତୁ ଯାଜପୁରରେ ଗୋଟିଏ ପରେ ଗୋଟିଏ ବ୍ଲକ ଏଫେକ୍ଟେଡ ହଉଛି। ଯୋଉ କଥା ଆପଣ
ଜ୍ୟୋତିପ୍ରକାଶ, ତା ଭିତରେ ବଡ ସୂଚନା ଆସୁଛି ଯେ ଦୁଇ ଜଣ କୋଲକାତା ଫେରନ୍ତା, ଅର୍ଥାତ୍ ପଶ୍ଚିମବଙ୍ଗ ଲିଙ୍କ, କୋଲକାତା ଲିଙ୍କ ଦୁଇ ଜଣଙ୍କର ରହିଛି, ଉଭୟ ବରୀ ବ୍ଲକର ବୋଲି ସୂଚନା ଆସୁଛି। ତେଣୁ ବରୀ ପାଇଁ ଗୋଟେ ଚିନ୍ତାଜନକ କାରଣ ହେଉଛି ଏ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗୁଛି।
ନିଶ୍ଚିତ ଭାବରେ ଯୋଉ କଥା ପ୍ରଥମ ଥର ପାଇଁ ବରୀ ପଞ୍ଚାୟତ, ବରୀ ବ୍ଲକ ଯଦି କଥା କୁହାଯାଏ, ଯାଜପୁର ପାଖାପାଖି 20 କିଲୋମିଟର, 25 କିଲୋମିଟର ଦୂରରେ ବରୀ ବ୍ଲକ ବର୍ତ୍ତମାନ ପ୍ରଭାବିତ ହେଇଛି। ପୂର୍ବରୁ ମଧ୍ୟ ଗୋଟିଏ ପଜିଟିଭ ବାହାରିଥିଲେ, ଏବେ ଦୁଇଟି ପଜିଟିଭ ଆସୁଛି, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ କିଛି ଅପଡେଟ ତଥ୍ୟ ଦିଆଯାଇଛି। ତେଣୁ କିଭଳି ଭାବରେ ଏଇ ଜାଗା ଗୁଡ଼ିକ ବରୀ, ଯାଜପୁର, ଦଶରଥପୁର, କୋରେଇ, ଏଇ ଜାଗାରେ କେମିତି ଭାବରେ ରୋକାଯାଇ ପାରିବ, ସେ ନେଇ ହୁଏତ କିଛି ବଡ ଡିସିସନ ହେଇପାରେ, କେମିତି ଟ୍ରେସ୍ ଆଉଟ୍ କରାଯିବ। ଗୋଟେ ପଟେ ଆପଣ ଜାଣିଥିବେ ଏମ୍ସ ର ତା ସହିତ ଏସସିବି ର ମଧ୍ୟ ରାପିଡ ଆକ୍ସନ ଫୋର୍ସ ବର୍ତ୍ତମାନ ଯାଜପୁରରେ ଡେରା ପକେଇଛନ୍ତି। ତା ସହିତ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ ଆଜି ସକାଳୁ ଯାଇସାରିଛନ୍ତି, ପ୍ରଶାସନ ସହିତ କଥା ହଉଛନ୍ତି, ଲୋକମାନଙ୍କ ସହିତ କଥା ହଉଛନ୍ତି। ଅଧିକ କିଭଳି ଭାବରେ ସାମ୍ପୁଲ ସଂଗ୍ରହ କରାଯିବ, ଯୋଉମାନେ ଆସିଛନ୍ତି ଆସିବା ପରେ କାହା କାହା ସହିତ ମିଶିଥିଲେ, ସେ ନେଇ ମଧ୍ୟ ତାଙ୍କୁ ଅନୁଧ୍ୟାନ କରୁଛନ୍ତି ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ। ସଂଗ୍ରାମ।
ତ ଉଭୟ ପୁରୁଷ ଏକଥା ମଧ୍ୟ ଜଣାପଡ଼ିଛି, ଜଣଙ୍କର ବୟସ 48 ଆଉ ଜଣଙ୍କର ବୟସ 55, ଏକଥା ସ୍ପଷ୍ଟ ହୋଇଛି। ଏବଂ ଏଇ ଦୁଇ ଜଣ ପଜିଟିଭଙ୍କ ସହିତ ବରୀ ବ୍ଲକରେ ପଜିଟିଭଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି ଏବଂ ଯାଜପୁର ଅନ୍ୟତମ ହଟସ୍ପଟ ପାଲଟୁଛି। ଖୋର୍ଦ୍ଧାରେ 47 ଜଣ ସଂକ୍ରମିତ ଥିବାବେଳେ ଯାଜପୁରରେ ମଧ୍ୟ 47 ସଂକ୍ରମିତ।
ଜ୍ୟୋତିପ୍ରକାଶ, ଯାହା କୁହାଯାଇଛି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତି 7 ଦିନରେ ସପ୍ତାହରେ ଥରେ ରିଭ୍ୟୁ କରାଯିବ। ଯେଉଁ ଗୁଡ଼ିକ ଅଞ୍ଚଳ ଗୁଡ଼ିକ ବା ଯେଉଁ ଜିଲ୍ଲା ଗୁଡ଼ିକ ଯେଉଁ ଜୋନ୍ରେ ରହିଛି, ଯଦି ସଂକ୍ରମଣ କମିବ ସେଗୁଡ଼ିକ ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଆସିପାରିବ, ଅରେଞ୍ଜ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିପାରିବ। କିନ୍ତୁ ଯାଜପୁରର ସ୍ଥିତିକୁ ଦେଖିଲେ ନିକଟ ଭବିଷ୍ୟତରେ ଯେ ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଖସିବା ସମ୍ଭାବନା ଖୁବ୍ କ୍ଷୀଣ ଅଛି। ତେଣୁ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଏଠାରେ ସଂକ୍ରମଣକୁ ରୋକିବା ବଡ଼ ପ୍ରାଥମିକତା ହେବା ଦରକାର।
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉ ଦୁଇଟି ପଜିଟିଭ ଆସିଥିଲା ଇଏ ହେଉଛି ପୁରୁଷ, ଯାହା ପ୍ରାଥମିକ ସୂଚନା ଦିଆଯାଇଛି ଆଇଏନପିଆର ପକ୍ଷରୁ। ଏବଂ ଯୋଉ କୁହାଯାଉଛି ବର୍ତ୍ତମାନ ବାଲେଶ୍ୱର, ଯାଜପୁର, ଭଦ୍ରକ ରେଡ୍ ଜୋନ୍ ଭିତରେ ରହିଛନ୍ତି। ତେଣୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ରାଜ୍ୟ ସରକାର ଏନେଇ ବାରମ୍ବାର ସମୀକ୍ଷା କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଟିଟ୍ ବାଇ ବିଟ୍ ମଧ୍ୟ ତଥ୍ୟ ଦଉଛନ୍ତି। ତେଣୁ ଯାଜପୁର ଆପଣ ଦେଖନ୍ତୁ, 18 ତାରିଖ ପୂର୍ବରୁ ଯାଜପୁରରେ ସଂଖ୍ୟା କେତେ ଥିଲା? ଯାଜପୁରରେ 2 ପଜିଟିଭ ଥିଲା। 18 ତାରିଖ ପରେ ଆଜି ହେଉଛି ମେ 2 ତାରିଖ, ଅର୍ଥାତ୍ ଆପଣ ଦେଖନ୍ତୁ 14 ଦିନ ଭିତରେ ଯାଜପୁରରେ ପଜିଟିଭ ସଂଖ୍ୟା କେତେ ପହଞ୍ଚିଛି? 45 ପହଞ୍ଚିଛି। ଅର୍ଥାତ୍ କେଉଁ ଅନୁସାରେ ବଢୁଛି ଯାଜପୁରରେ ଆପଣ ଦେଖନ୍ତୁ। ଏବଂ
ନିଶ୍ଚିତ ତା ସହିତ ମେ ମାସ ପାଇଁ ମଧ୍ୟ ଉଦ୍ବେଗ କରାଯାଉଥିଲା। ମେ ମାସର ଆଜି 2 ତାରିଖ, 2 ଦିନ ଭିତରେ 14 ଜଣ ପାଖାପାଖି ପଜିଟିଭ ବାହାରିଲେଣି। ତେଣୁ ଚିନ୍ତା, 14ରୁ ଅଧିକ ପଜିଟିଭ ବାହାରିଲେଣି, ତେଣୁ ଚିନ୍ତା କରାଯାଉଛି ଯେ ମେ ମାସରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା କିଛି ଅଧିକ ଆସିବ। ରାଜ୍ୟ ସରକାର କିନ୍ତୁ ଯଥେଷ୍ଟ ନଜର ରଖିଛନ୍ତି ଏବଂ ତା ସହିତ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଫୋକସ୍ ରଖାଯାଉଛି। ଯଦି ସେମାନେ ସଂକ୍ରମଣ ଅଧିକ ବଢ଼ାନ୍ତି ତାହେଲେ ଏହା ଅଧିକ ଉଦ୍ବେଗଜନକ ହୋଇପାରେ। ତାରି ଭିତରେ ଯାଜପୁରରେ ଆଉ 2 ଜଣ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଉଭୟ ପୁରୁଷ, ଜଣଙ୍କର ବୟସ 48, ଜଣଙ୍କର 55, ଉଭୟ ବରୀ ବ୍ଲକର, ଉଭୟଙ୍କର କୋଲକାତା ଲିଙ୍କ ରହିଛି ବା ସିଧାସଳଖ ଏମାନେ କୋଲକାତାରୁ ଫେରିଥିଲେ, ଏକଥା ସ୍ପଷ୍ଟ ହୋଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।